ପିପିଲି ନୂଆ ଶାସନ ବେଆଇନ ବାଲିଘାଟରେ ଦୁର୍ଘଟଣା ଘଟି ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରେ ଭାର୍ଗବୀ ନଦୀରୁ ପିପିଲି ତହସିଲ ଅଧୀନ ନୂଆ ଶାସନ ଗ୍ରାମସ୍ଥିତ ବେଆଇନ ବାଲିଘାଟରୁ ବାଲି ଚାଲାଣ ହେଉଥିବା ବେଳେ ଜେସିବି ଆଘାତରେ ଯୁବକ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଘଟଣାକୁ ରାଜନୈତିକ ଚାପରେ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ବେଳେ ଆଜି ସନ୍ଧ୍ୟାରେ ଉକ୍ତ ଯୁବକଙ୍କ ଅବସ୍ଥା ବିଗିଡ଼ି ଯାଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଉଛନ୍ତି ନୂଆ ଶାସନ ଗ୍ରାମ ପଞ୍ଚାୟତ ମଇନପେଡ଼ି ଗ୍ରାମର ରମେଶ କୁମାର ମଲ୍ଲିକ। ସେ ସେହି ବେଆଇନ ବାଲିଘାଟ କାର୍ଯ୍ୟରେ ସହଯୋଗ କରୁଥିଲେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗତକାଲି ବାଲିଘାଟରେ ନିୟୋଜିତ ଜେସିବି ମେସିନ୍ ସହ ରମେଶଙ୍କ ଧକ୍କା ହୋଇଥିଲା। ତାଙ୍କର ଅଣ୍ଟା ଓ ଜଙ୍ଘରେ ଜେସିବି ଧକ୍କା ଦେଇଥିବା ବେଳେ ସେ ଗୁରୁତର ଆହତ ହୋଇଥିବା ଏବଂ ଏବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହି ଘଟଣାକୁ ରାଜନୈତିକ ଚାପରେ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ବେଳେ ସ୍ଥାନୀୟ କେତେକ ଲୋକେ ଏହି ଗୁମରର ପର୍ଦ୍ଦାଫାଶ କରିଛନ୍ତି। ତେବେ ବେଆଇନ ବାଲିଘାଟ ଚାଲୁଥିବା ନେଇ ସବୁବେଳେ ଖବର ପ୍ରସାରଣ ହେଉଥିବା ବେଳେ ବାଲି ମାଫିଆ ରାଜନୈତିକ ବ୍ୟକ୍ତିଙ୍କ ସହ ଅଭିସନ୍ଧି କରି ରାତିରେ ବେଧଡ଼କ ଭାବେ ବାଲି ଚାଲାଣ କରୁଥିଲେ। ସେପଟେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲେ ମଧ୍ୟ ପିପିଲି ଡାକ୍ତରଖାନାରେ ଚିକିତ୍ସା ନ କରିବା ଏବଂ ଥାନାରେ ଏନେଇ ଅଭିଯୋଗ ନ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନୂଆ ଶାସନରେ ଯେଉଁ ଭାର୍ଗବୀ ନଦୀ ଅଛି, ଦେଉଳି ମୌଜାର ଚୋରା ବାଲି ଚାଲାଣ କରାଯାଉଛି। ସେଠି ପ୍ରଶାସନର କୌଣସି କୋଅପରେସନ୍ ନାହିଁ। ସେଠି ସୌମ୍ୟକାନ୍ତ ଦାସ ଆଉ ସୁକା ଦାସ ବାପ ପୁଅ ଉଭୟ ଜବରଦସ୍ତି କହୁଛନ୍ତି, ଆମର ବିଜେପି ସରକାର, ଆମର ପ୍ରଶାସନ, ଆମର ବାଲି ଉଠେଇବୁ। କାଲି ସେ ଯେଉଁ ରମେଶ ମଳିକ ବୋଲି ତାଙ୍କର ମଇନପିଡ଼ି ଲୋକ, ସେ ତାଙ୍କୁ ଜେସିବିରେ ପ୍ରେସର ଦେଇ ତାଙ୍କ ଅଣ୍ଟା ପିଠି ଭାଙ୍ଗିଦେଲେ, ଖବର ପାଇଲୁ।
ବର୍ତ୍ତମାନ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି?
ସେ ଶ୍ରୀ ମେଡ଼ିକାଲରେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି।
ବେଆଇନ ବାଲି ଚାଲାଣ ହେଉଛି, ପ୍ରଶାସନ କରୁଛି କ'ଣ?
ପ୍ରଶାସନ କିଛି ଶୁଣୁନାହାନ୍ତି। ସିଏ ତ ନିଜେ ସୁକା ଦାସ କହୁଛି ଯେ ବିଜେପି ସରକାର ମୁଁ ଅଛି, ସରକାର ମୋର, ଏମଏଲଏ ମୋର, ସବୁ ମୋର, ଆମେ ବାଲି ସବୁ ଚଲେଇବୁ।
ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ଲୋକଙ୍କୁ ଏମିତି ଘଟଣା ଘଟିଲା, ଏ ନେଇ ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ଗ୍ରାମବାସୀ ସେ ଲୋକକୁ କ୍ଷତିପୂରଣ ଦିଆଯାଉ, ତାପରେ ସରକାରଙ୍କ ପଦକ୍ଷେପ କ'ଣ ନିଆଯାଉ।
ଆଉ ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ବେଆଇନ ବାରମ୍ବାର ଲେଖିକି ତହସିଲଦାର ଦିଆଯାଇଛି, ପ୍ରଶାସନ ମାଇନ୍ସ ବାଲାଙ୍କୁ ଦିଆଯାଇଛି, ଥାନାରେ ଅଭିଯୋଗ କରାଯାଇଛି।
କ'ଣ କହୁଛନ୍ତି?
ସିଏ ତ କିଛି କୋଅପରେଟ୍ କରୁନାହାନ୍ତି ଆଉ।
ବେଆଇନ ବାଲିଘାଟ ପାଇଁ ଡିଜି ମଧ୍ୟ ପିପିଲି ପୋଲିସ ବିଭିନ୍ନ ଥାନାକୁ ମଧ୍ୟ କହିଛନ୍ତି ବେଆଇନ ବାଲିଘାଟ ବନ୍ଦ।
ସେ ରାତିରେ ସନ୍ଧ୍ୟାବେଳଠୁ ଭୋର ଚଲାଉଛନ୍ତି। ଯେତେବେଳେ ପୋଲିସ ଆସୁଛନ୍ତି କି ମାଇନ୍ସ ବାଲା ଆସୁଛନ୍ତି, ଖବର ଦେଉଛନ୍ତି କ'ଣ ଆମେ ଜାଣିପାରୁନୁ। ସିଏ ବାଲି ଆଗୁଆ ମେସିନ୍ ଫେସିନ୍ ଉଠେଇ ଦେଉଛନ୍ତି ସବୁ।
ବର୍ତ୍ତମାନ କେତେଟା ମେସିନ୍ ପଡ଼ିଛି?
ବର୍ତ୍ତମାନ ଗୋଟେ 220 ପଡ଼ିଛି।
କେବେଠାରୁ ଏମିତି ସବୁ ବାଲି ଚୋରି ହେଉଛି?
ଇଏ ହେଲାଣି ପାଖାପାଖି 15ରୁ 20 ଦିନ ଖଣ୍ଡେ ହେବ।
ଏ ପ୍ରଶାସନ ସହିତ କ'ଣ ମଧୁଚନ୍ଦ୍ରିକା ରହିଛି କି?
ହଁ, ସିଏ ଆମେ ଭାବି ଅନୁମାନ କରିପାରୁଛୁ।
ସେଥିପାଇଁ ତ ଆମେ ବହୁତ ଥର ମାନେ ମାଇନିଂ ଅଫିସରଙ୍କୁ ଏ ବାବଦରେ ଜଣେଇଲାଣୁ, ଅବଗତ କରେଇଛୁ, ଥାନାରେ ବି ଅବଗତ କରେଇଛୁ। ସେମାନେ ବି କେହି କାହାକୁ କୋଅପରେସନ୍ କରୁନାହାନ୍ତି। ଥାନାବାଲାଙ୍କୁ କହିଲା ସେ କୁହନ୍ତି ମାଇନିଂ ଅଫିସର ଆମକୁ କୋଅପରେସନ୍ କରୁନାହାନ୍ତି, ମାଇନିଂ ଅଫିସର କୁହନ୍ତି ଆମକୁ ଥାନାବାଲା କୋଅପରେସନ୍ କରୁନାହାନ୍ତି। ଏମିତି ହେଉଛି। ସେ ସବୁ ସବୁଦିନ ରାତିରେ ଉଠଉନ୍ତି ବାଲି। ଆଉ କାଲି ଗୋଟେ ଘଟଣା ବି ସେଇଭଳିଆ ହେଇଛି।
କାଲି ଗୋଟେ ଘଟଣା?
ଗୋଟେ ଜେସିବିରେ ଜଣକୁ ଚାପି ଦେଇଛନ୍ତି, ଯାହାକି ସେ ମଇନପିଢ଼ି ଗୋଟେ ଲୋକ, ସେ ପରେ ସିଭିୟର, ତାଙ୍କ ନାଁ ହେଉଛି ରମେଶ ମଲ୍ଲିକ। ସେ ବର୍ତ୍ତମାନ ସିଭିୟର, ସେ ଆଇସିୟୁରେ ଅଛନ୍ତି ଶ୍ରୀ ହସ୍ପିଟାଲରେ।
ଦେଖନ୍ତୁ, ବର୍ତ୍ତମାନ ଏଭଳି ଘଟଣା ବାରମ୍ବାର ଘଟୁଛି, ପୋଲିସ ଏବଂ ଯେଉଁ ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଉନି?
ମାନେ ସେମାନେ ତ ଆମେ କହିବା କଥା କହୁଛୁ, ସେମାନେ ତ କିଛି କେହି ତ ଇଏ କରୁନାହାନ୍ତି। ଇଏ କହିବା କଥା ଆମ ସରକାର, ଆମେ ଯାହା ଚାହିଁବୁ ତାହା କରିବୁ। କେଉଁ କାରଣରୁ କ'ଣ ସେମାନେ ବିରୋଧ କରୁନାହାନ୍ତି କି ଇଏ କରୁନାହାନ୍ତି, ଆମେ ସେଇଟା କହିପାରିବୁନି।
ଲାଗୁନି ବେଆଇନ ବାଲି ଚାଲାଣ ଯୋଗୁଁ ନଦୀ ଫଦୀ ସବୁ ଦୁର୍ବଳ ହେବ, ବନ୍ୟା ସମୟରେ ଲୋକ ଏହାର ପରିଣାମ?
ସେଇଟା ଗ୍ରାମବାସୀମାନେ ସେ ବାବଦରେ କିଛି କରିପାରୁନାହାନ୍ତି। ଚାହିଁଲେ ବି ସିଏ ଯିବେ କାହାକୁ? ପ୍ରଶାସନକୁ ଜଣେଇବେ, ନହେଲେ ମାଇନ୍ସ ଜଣେଇବେ। ସେମାନେ ଯଦି କିଛି ରିସ୍କ ନ ନେବେ, ଗାଁ ବାଲା ବି ଇଏ ସବୁ କିଛି କ'ଣ କରିପାରିବେ?
ଯେଉଁ ଲିଖିତ ଅଭିଯୋଗ ବାରମ୍ବାର ଦିଆଯାଉଛି?
ଲିଖିତ ଅଭିଯୋଗ ଦିଆହେଉଛି, ସେ ସେମିତି ଠପ୍ ହେଇକି ରହୁଛି।
ଆଉ ଗୋଟେ ଜିନିଷ ଦେଖାଯିବ ରହିଲେ ଯେ ମାଇନ୍ସ ଅଫିସର, ସିଏ ବି ଆମେ ଦେଖୁଛୁ ବାଲି ମାଫିଆଙ୍କ ଗାଡ଼ିରେ ବସି ବୁଲୁଛନ୍ତି। ଲାଗୁନି ତାଙ୍କର ତାଙ୍କ ସହିତ ସମ୍ପର୍କ ରହୁଛି?
ଆମକୁ ଲାଗୁଛି ସେମାନଙ୍କ ସମ୍ପର୍କ ନହେଲେ ସେମାନେ ଚଲେଇ ପାରିବେନି। ସେ ସମ୍ପର୍କ ଥିବାରୁ ସେ ହିଁ ଚଲାଉଛନ୍ତି। କାହିଁକି ନା ସେ ଗାଡ଼ି ଚାଲିଲା ଟାଇମ୍ରେ ଯଦି ମାଇନିଂ ଅଫିସର ଯାଉଛନ୍ତି, ତା ପୂର୍ବରୁ ସେ ଖବର ପାଇଯାଉଛନ୍ତି, ଯାଇକି ଗାଡ଼ି ଉଠେଇ ଦେଉଛନ୍ତି। ଏବେ ଯାଉଛନ୍ତି, ଖାଲି ବୁଲିକି ଆଉଛନ୍ତି। ତେଣୁ ଆମେ ଯାହା ଅନୁମାନ କରୁଛୁ ଯେ ତାଙ୍କର ମଧୁଚନ୍ଦ୍ରିକା ଅଛି ତା ଦେହରେ।
ତେଣୁ ସେମାନେ ଗୋଟେ ତଦନ୍ତ ପରିସରଭୁକ୍ତ ହେବା ଦରକାର କି ଯେଉଁ ଅଫିସର?
ନିହାତି, ନହେଲେ ଏହା ଦ୍ୱାରା ବି ଭବିଷ୍ୟତରେ ଯିଏକି ନଦୀବନ୍ଧ ଦୁର୍ବଳ ହେବ, ସେ ଆଖପାଖ ଯେତେ ଗାଁ ହେଲା ସେ ଲାଷ୍ଟକୁ ବହୁତ ହଇରାଣ ହିଁ ହେବେ।
ବିଭିନ୍ନ ସମୟରେ ମଧ୍ୟ ନଦୀବନ୍ଧକୁ ନେଇକି ମାନେ ଗଣ୍ଡଗୋଳ ମଧ୍ୟ ଗାଁରେ ଗାଁରେ।
ହଁ, ଏଥିପାଇଁ ବହୁତ ଗଣ୍ଡଗୋଳ ହେଉଛି। ଗଣ୍ଡଗୋଳ ହେଲା ମାନେ ସେମାନଙ୍କର ତ ପାଖରେ ପଇସା ରହିଲା, ସେମାନଙ୍କୁ ସବୁ ଭୟଭୀତ କରିଦେଉଛନ୍ତି, ଏମାନେ ଚୁପ୍ ହେଇ ରହୁଛନ୍ତି।
ଆଚ୍ଛା ଦେଖନ୍ତୁ, ବିଶେଷ କରି ଯେଉଁ ବାଲି ଘାଟରୁ ସବୁ ବାଲି ଚୋରି ହେଉଛି, ସେଗୁଡ଼ା ତ ନିଲାମ ହେବ ବୋଲି ଆଗକୁ ପ୍ରଶାସନ କହୁଛି। ଯେଉଁମାନେ ନିଲାମ ସେତେବେଳେ ଆଉ ବାଲି ଥିବ ତ?
ସେତେବେଳେ ଆଉ କିଛି ନଥିବ, କାରଣ ଯେଉଁ ଟାଇମ୍ର ଉଠୁଛି 220 ମେସିନ୍ ପଡ଼ିକି ଯେଉଁ ଟାଇମ୍ରେ ଉଠୁଛି, ଦିନକୁ ମିନିମମ୍ 200 250 ଟ୍ରିପ୍ ଉଠୁଛି, ଯାହାକି ସେ ସେତେବେଳକୁ କିଛି ନଥିବ।
ରାସ୍ତାଘାଟ ମଧ୍ୟ ନଷ୍ଟ ହେଉଛି।
ରାସ୍ତାଘାଟ ତ ନଷ୍ଟ ବୋଲି ପୁରା ଗଲାଣି, ଅବସ୍ଥା ଗଲାଣି, ଲୋକ ଯାତାୟାତ କରିବାକୁ ହଇରାଣ ହୁଅନ୍ତି।
ଆଉ ବିଭିନ୍ନ ସମୟରେ ମଧ୍ୟ ଯେତେବେଳେ ଆମେ ଦେଖୁଛୁ, ଆପଣମାନେ ଅଭିଯୋଗ କଲେ ମଧ୍ୟ ଭୟଭୀତ କରାଯାଉଛି, ହତ୍ୟା ଧମକ ଦିଆଯାଉଛି।
ଦିଆହେଉଛି, ସେଥିପାଇଁ ଲୋକ ସବୁ ଡରି ଯାଉଛନ୍ତି, କିଛି କହୁନାହାନ୍ତି। ଆକ୍ଚୁଆଲି ବି ଆମେ ଯେଉଁଟା ଲୋକଙ୍କ ସୁବିଧା ପାଇଁ ଆମେ କହିବୁ, ଯଦି ସେଥିପାଇଁ ଆମକୁ ଭୟଭୀତ କରାଯିବ ତାହେଲେ ଆମେ ନିରୁପାୟ।
ପ୍ରଶାସନ କ'ଣ କରିବା ଦରକାର?
ପ୍ରଶାସନ ଏଥିପାଇଁ ନିହାତି ବନ୍ଦ କରିବା ଦରକାର।
ଆଉ ଯେଉଁ ଘଟଣା ଘଟିଲା, ଯେଉଁ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, ତାଙ୍କ ଅବସ୍ଥା ଏଇନା କେମିତି କ'ଣ?
ତାଙ୍କ ଅବସ୍ଥା ପୁରା ସିରିୟସ୍, ଯାହାକି ସେ କ'ଣ ହେଉଛି କିଛି କହିହେବନି, କାରଣ ସେ ଆଇସିୟୁରେ ଅଛନ୍ତି, ଆଇସିୟୁ କାହାକୁ ଛାଡ଼ୁନାହାନ୍ତି କିଛି। ଆମେ ବି ଭଲ ଖବର ପାଉନୁ, ଆମେ ଖାଲି ଏତିକି ଜାଣୁଛୁ ସେ ସିରିୟସ୍।
ନାଇଁ, ଏ ନେଇ ମଧ୍ୟ କିଛି ଅଭିଯୋଗ ଏପର୍ଯ୍ୟନ୍ତ ଏ ନେଇ ପୋଲିସ ପାଖରେ ମଧ୍ୟ ଖବର ନାହିଁ, କିଛି ମାମଲା ଚପାଇବାକୁ ଉଦ୍ୟମ ହେଉଛି?
ସେମାନେ ମାନେ ତାଙ୍କ ଫ୍ୟାମିଲିକି ଚପାଇବା ପାଇଁ ଉଦ୍ୟମ କରୁଛନ୍ତି।
ଆମେ ଯାହା ଶୁଣୁଛୁ, ସେ ମଧ୍ୟ ୱାର୍ଡ଼ ମେମ୍ବର ତାଙ୍କ
ସେମାନେ ସେ ତାଙ୍କର ଦଳୀୟ ୱାର୍ଡ଼ ମେମ୍ବର, ସେ ତାଙ୍କୁ ଜଣାଉନାହାନ୍ତି, ମାନେ ତାଙ୍କୁ କ୍ଲିଅର୍ କଥା ଜଣେଇନାହାନ୍ତି, ଯାହାକି ସେ ଆଜି ସକାଳେ ଜାଣିଛନ୍ତି ଯେ ଜେସିବିରୁ ଏମିତି ପଡ଼ିଯାଇଛି। ତାଙ୍କ ଘରେ କହିଛନ୍ତି ଜେସିବିରୁ ପଡ଼ିଯାଇଛି, ସେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ତୁମେ ତୁମ କାର୍ଡ଼ ଦିଅ, ଆମେ ନେଇକି ଟ୍ରିଟମେଣ୍ଟ କରିବୁ।
ୱାର୍ଡ଼ ମେମ୍ବର କିଏ ଅଛନ୍ତି, ସ୍ୱାମୀ ନା ସ୍ତ୍ରୀ?
ତାଙ୍କ ସ୍ତ୍ରୀ ଅଛନ୍ତି।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.